ବାପା ମା ଛେଉଣ୍ଡ ଦୁଇ ନାବାଳିକାଙ୍କୁ ସହାୟତାର ହାତ ବଢ଼ାଇଲା ସେବା ଟିମ୍। 2 ଦିନ ତଳେ ଆମେ ଆମ ଚ୍ୟାନେଲରେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକର ମହୁରା ଗ୍ରାମର ହେମ ଏବଂ ଗୁର ବାପା ମା ଛେଉଣ୍ଡ ଦୁଇ ନାବାଳିକାଙ୍କ ବିଷୟରେ ଖବର ପ୍ରସାରଣ କରିଥିଲୁ। ହେମ ଏବଂ ଗୁର ଦୁଇ ଭଉଣୀ, ତାଙ୍କ ମା ଏବଂ ବାପା ଆରପାରିରେ, ରହିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ସାହା କହିଲେ ଗାଁ ଲୋକ, ଆୟ ମଧ୍ୟ କିଛି ନଥିଲା। ଦୁଇ ଭଉଣୀ ବହୁ ଦୁଃଖ କଷ୍ଟରେ ଜଣେ ଆଉ ଜଣଙ୍କ ଉପରେ ଭରସା କରି ଭୋକ ଉପାସରେ ରହିଯାଉଥିଲେ। ଏହି ଖବର ପାଇ ଆଜି ଭଦ୍ରକର ଯୁବ ସମାଜସେବୀ ସୁଦେଶ ପରିଡ଼ାଙ୍କ ସହିତ ତାଙ୍କ ସେବା ଗ୍ରୁପ୍ ନାବାଳିକା ଭଉଣୀ ହେମ ଏବଂ ଗୁରକୁ କିଛି ଶୁଖିଲା ଖାଦ୍ୟ ସହିତ ରାସନ ସାମଗ୍ରୀ ପ୍ରଦାନ କରିବା ସହ ଆଗକୁ ମଧ୍ୟ ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ?
ହେମ ସିଂକୁ ସବୁ ଦେଲେ ଖାଇବା ପାଇଁ ଆମକୁ। ସେମାନେ ଶୁଖିଲା ଖାଦ୍ୟ ଦେଇଛନ୍ତି ସବୁ ଖାଇବା ପାଇଁ। ଏମିତି କଷ୍ଟରେ ଚଳୁଛୁ ଆଉ। ହଁ, ଅଛି। ପାଠ ପଢ଼ କେହି ତ ନାହାନ୍ତି, ଆମକୁ କିଏ ପାଠ ପଢ଼େଇବ? ସରକାର ଯଦି ଆମକୁ ସାହାଯ୍ୟ କରିଥାନ୍ତେ, ତାହେଲେ ପାଠ ପଢ଼ିଥାନ୍ତେ।
ଘରେ
ସେମାନେ ଯଦି ଆମକୁ କିଛି ସାହାଯ୍ୟ କରନ୍ତି, ତାହେଲେ ଆମେ ସବୁ କିଛି କରିବୁ।
ଠିକ୍ ଅଛି।
ମହେଶ୍ୱର ବିଶ୍ୱାଳ, ଓଡ଼ିଶା ହାଇଲାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସି ପହଞ୍ଚିଥିଲୁ ମହୁରା ଆଦିବାସୀ ସାହିର ହେମଗୁରୁଙ୍କ ପାଖରେ। ଆମ ମାଧ୍ୟମରେ ଭଦ୍ରକ ବାରିପୁର ସେବା ଗ୍ରୁପର ସଦସ୍ୟ ସହାୟତାର ହାତ ବଢ଼ାଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା ଆମେ।
ମୁଁ ସୁଦେଶ ପରିଡ଼ା, ସେବା ଗ୍ରୁପର ଆବାହକ। କିଛି ଦିନ ତଳେ ଓଡ଼ିଶା ହାଇଲାଇଟ୍ ଆପଣ ଦେଖିଥିବେ, ଆପଣଙ୍କ ମାଧ୍ୟମରେ ପ୍ରକାଶ କରିଥିଲା ବାରିକପୁର ଅନ୍ତର୍ଗତ ନିରଗୁଣ୍ଡି ଗ୍ରାମ ପଞ୍ଚାୟତରେ ସେ ହେମଗୁରୁଙ୍କ ଦୁଇଟି ସାନ ଭଉଣୀ, ତାଙ୍କର ଏ ପ୍ରକାର ଦୁଃଖ ଦୁର୍ଦ୍ଦଶା ଆମେ ସହ୍ୟ କରିପାରିନଥିଲୁ। ଆମ ସାମର୍ଥ୍ୟ ଅନୁସାରେ କିଛି ଶୁଖିଲା ଖାଦ୍ୟ ଆଜି ବଣ୍ଟନ କରିବା ଉଦ୍ଦେଶ୍ୟରେ ଆମେ ଆଜି ଆସିଥିଲୁ। ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ଯଦି ତାଙ୍କୁ କିଛି ସାହାଯ୍ୟ ଏବଂ ସହାୟତାର ହାତ ବଢ଼ାନ୍ତେ, ଦୁଇଟି ପିଲା ଯେଉଁମାନଙ୍କର ନା ଅଛନ୍ତି ମା ନା ଅଛନ୍ତି ବାପା, ସେମାନେ ନିଶ୍ଚିତ ଆଉ କିଛି ସାହାଯ୍ୟ ପାଇଲେ ଉପକୃତ ହେଇପାରନ୍ତେ। ପାଠ ପଢ଼ାର ବହୁତ ଇଚ୍ଛା ଶକ୍ତି ଥିଲେ ମଧ୍ୟ ଅର୍ଥ ସାଜିଛି ବାଧକ, ଯାହାଫଳରେ ସେମାନେ ପାଠ ପଢ଼ି ପାରୁନାହାନ୍ତି ନା ଭଲସେ ଟିକେ ଖାଇପାରୁଛନ୍ତି। ଏହି ଦୁର୍ଦିନ ପରିସ୍ଥିତିରେ ଗ୍ରାମବାସୀ ତାଙ୍କର ସାହା ଭରସା ଏବଂ ସରକାର ତରଫରୁ ଯଦି କିଛି ବି ସାହାଯ୍ୟ ମିଳନ୍ତା, ତାହେଲେ ନିଶ୍ଚିତ ସେମାନେ ଉପକୃତ ହେଇପାରନ୍ତେ। ଆପଣମାନେ ଦେଖିପାରୁଥିବେ କୁଡ଼ିଆ ଘରେ ସେମାନେ କେମିତି ବସବାସ କରୁଛନ୍ତି ଏବଂ ବାପାଙ୍କୁ ମିଳିଥିବା ଇନ୍ଦିରା ଆବାସ ଆଜି ବି ସେଇ ଭଗ୍ନ ଅବସ୍ଥାରେ ଅଛି ଏବଂ ସେ ଭଗ୍ନ କୋଠରୀରେ ମଣିଷ ରହିବା ଯେ ସମ୍ଭବ ତାହା କହିବା ବହୁତ କଷ୍ଟକର ବ୍ୟାପାର। ଏବଂ ସେବା ଗ୍ରୁପ୍ ସବୁବେଳେ ଗରିବମାନଙ୍କ ସାଥିରେ ଅଛି, ଆଜି ରହିଛି, ଆଗକୁ ରହିବ, ଏହାର ଦ୍ୱିମତ ନାହିଁ। ଯାହା ହଉ, ମୁଁ ତ ସବୁ ଧନ୍ୟବାଦ ଆମ ସେବା ଗ୍ରୁପ୍ ପିଲାମାନଙ୍କୁ ଦେବି, ଯେଉଁମାନଙ୍କର ସଫଳତାରେ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆମେ ଆଜି ପୁଣି ଥରେ ପହଞ୍ଚି ପାରିଥିଲୁ ହେମଗୁରୁଙ୍କ ପାଖରେ। ଆଜ୍ଞା।
ଭଦ୍ରକରୁ ମହେଶ୍ୱର ବିଶ୍ୱାଳଙ୍କ ସହିତ ନନ୍ଦକିଶୋର ଜେନାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।